ନବୀନଙ୍କ ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କିଏ ରାଜ୍ୟକୁ କରିବ ଶାସନ? ରାଜ୍ୟରେ ସରକାର ଚଳାଇବା ଦାୟିତ୍ୱ କିଏ ନେବ? ଏହି ପ୍ରଶ୍ନ ଜୋର ଧରିଲାଣି। ବିଜେଡିକୁ ତ ତାର ପରବର୍ତ୍ତୀ ମୁଖିଆ ମିଳିଗଲାଣି। ପାଣ୍ଡିଆନ ହିଁ କାଳେ ବିଜେଡିର କର୍ଣ୍ଣଧାର ହେବେ ବୋଲି କୁହାଯାଉଛି। ହେଲେ ରାଜ୍ୟ ଶାସନ ମୁଖ୍ୟ କିଏ ହେବ, ତାହା ହିଁ ଖୋଜା ଚାଲିଛି। ନବୀନଙ୍କ ପରେ କିଏ ତାଙ୍କ ଗାଦି ସମ୍ଭାଳିବ, ତାହା ବାଛିବା ଦାୟିତ୍ୱ କାଳେ ରହିଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ। ସେ ନିଜକୁ ସେହି ଆସନରେ ବସାଇବେ କି ତାଙ୍କ ପତ୍ନୀ ସୁଜାତା ରାଉତଙ୍କୁ କିମ୍ବା ଅନ୍ୟ କାହାକୁ ବସାଇବେ, ତାହା କାଳେ ସେ ହିଁ ଧାର୍ଯ୍ୟ କରିବେ। ଏନେଇ ବିଜେଡି ଭିତିରି ମହଲରେ ଚାଲିଲାଣି ଚର୍ଚ୍ଚା। ତାଙ୍କର ଅନେକ ସମର୍ଥକଙ୍କ ମତ ହେଉଛି, ପାଣ୍ଡିଆନ ହିଁ ବାଛିବେ ନବୀନଙ୍କ ଉତ୍ତରାଧିକାରୀ। ନବୀନ ପଟ୍ଟନାୟକଙ୍କ ବୟସ ଓ ସ୍ୱାସ୍ଥ୍ୟଗତ ସ୍ଥିତିକୁ ସମସ୍ତେ ଜାଣନ୍ତି। ବିଜେଡି ଭଳି ଏକ ବଡ଼ ଦଳକୁ ସମ୍ଭାଳିବା ସ୍ଥିତିରେ ସେ ନାହାନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ବିଜେଡି ସଂଗଠନରେ ଥିବା ବିଦ୍ରୋହ, ଅସନ୍ତୋଷ ଓ ଭବିଷ୍ୟତ ସମ୍ଭାବନାକୁ ସମ୍ଭାଳିବା କମ୍ ବଡ଼ ଚ୍ୟାଲେଞ୍ଜ ନୁହେଁ। ଏହି ଚ୍ୟାଲେଞ୍ଜକୁ ନେବା ପାଇଁ ନବୀନ ପ୍ରସ୍ତୁତ ହୋଇନପାରନ୍ତି। ନିକଟରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ସଭାରେ ଘଟିଥିବା ଘଟଣା ଏହାର ନଜିର। ସରକାରୀ ଚାକିରି କଟକଣା ପାଇଁ ସେଦିନ ନବୀନଙ୍କ ସହ ନଥିଲେ ପାଣ୍ଡିଆନ। ସେଠାରେ ଦଳର ବରିଷ୍ଠ ନେତାମାନେ ଥାଇ ମଧ୍ୟ ଏମ୍ପି ସୁଲତା ଦେଓ, ନେତ୍ରୀ ଶ୍ରୀମୟୀ ମିଶ୍ର ମନମାନି କଲେ। ନବୀନ ବିରକ୍ତି ହେଲେ। ଏହାପରେ ବିଜେଡି ଓ ନବୀନଙ୍କୁ ସମ୍ଭାଳିବା ପାଇଁ ଏବେ ପାଣ୍ଡିଆନ ପ୍ରସ୍ତୁତ। ବିଜେଡି ଓ ନବୀନଙ୍କ ଉତ୍ତରାଧିକାରୀ ହେବାକୁ କାଳେ ଚାକିରି ଛାଡ଼ି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ହେଲେ। କର୍ମଚାରୀ ଥିଲେ, ଏବେ ସହଯୋଗୀ ବା ସହକର୍ମୀ ହେଲେ। ଏବେ ତାଙ୍କ ପାଇଁ ବିଜେଡି ରାଜନୈତିକ ସଭା ବା ଶଙ୍ଖ ଭବନକୁ ଯାଇ ବିଜେଡିକୁ ନିୟନ୍ତ୍ରଣ କରିବା ବାଟ ଖୋଲି ଯାଇଛି। ସଂଗଠନ ସମ୍ଭାଳିବା ପାଇଁ କାହାକୁ ଧମକେଇବେ, କାହାକୁ ନାଲି ଆଖି ଦେଖାଇବେ ଓ କାହାକୁ କୋଳରେ ବସାଇବେ, ତାହା ତାଙ୍କୁ ବେଶ ଜଣା। ଗତ କିଛି ବର୍ଷ ଧରି ପଛରୁ ବିଜେଡିକୁ ଚଳାଇ ସେ ସବୁ କାଇଦା ଜାଣିଛନ୍ତି। ତାଙ୍କୁ ଦଳରେ କିଛି ନେତା ବି ସମର୍ଥନ କଲେଣି। ଅନେକ ତ ତାଙ୍କ ଆଗରେ ଲାଙ୍ଗୁଡ଼ ହଲାଉଛନ୍ତି। ହଁ, କିଛି ନେତା ସନ୍ତୁଷ୍ଟ ନାହାନ୍ତି। ତାଙ୍କୁ କିପରି ସାବାଡ଼ କରାଯିବ, ତାହା କାଳେ ପାଣ୍ଡିଆନଙ୍କୁ ଜଣା। ତେଣୁ ଏବେ ବିଜେଡି ପରିଚାଳନା ପାଇଁ ଆଉ ରିସ୍କ ନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସରକାରର ମୁଖିଆ ବା ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ଗାଦି ନେବା। ଶାସନ ବ୍ୟବସ୍ଥାକୁ ଠିକ୍ ଭାବେ ଚଳାଇବାର ବୟସ ନବୀନଙ୍କର ନାହିଁ। କେବଳ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଆସନରେ ବସିବା ତାଲିକାରେ ସବୁଠୁ ଉପରେ ରହିବା ପାଇଁ ସେ ମୁଖ୍ୟମନ୍ତ୍ରୀ ରହିଥିବା କୁହାଯାଉଛି। ହେଲେ ନବୀନଙ୍କ ପରେ ତାଙ୍କ ଆସନରେ କିଏ, ଏହି ପ୍ରଶ୍ନ ଆସିବା ବେଳକୁ ଅନେକଙ୍କ ନାମ ଆସୁଛି। ପୂର୍ବରୁ ସୁଜାତା ରାଉତ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଲା। ତାଙ୍କୁ ଓଡ଼ିଆ ଲୋକେ ଗ୍ରହଣ ବି କରିବେ ବୋଲି କୁହାଗଲା। ହେଲେ ଏହି ଚର୍ଚ୍ଚା ଗତ 6 ମାସ ହେବ ଶିଥିଳ ପଡ଼ିଯାଇଛି। ଏବେ ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ପାଣ୍ଡିଆନ ଚାକିରି ଛାଡ଼ି ଏବେ ବିଜେଡିର କମାଣ ଧରିଲେଣି। ବିଜେଡିକୁ ପାଣ୍ଡିଆନ ସିଧା ନିୟନ୍ତ୍ରଣ କଲେଣି। ହେଲେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କରିବେ, ସେ ନେଇ ପ୍ରଶ୍ନ ରହିଛି। ସେହି କ୍ଷେତ୍ରରେ ବି ସେ ଓ ତାଙ୍କ ସମର୍ଥକମାନେ ଚୁପ୍ ରହିନାହାନ୍ତି। ତାଙ୍କ ସମର୍ଥକମାନେ ପ୍ରଶ୍ନ କରୁଛନ୍ତି, ଯଦି ଜଣେ ଓଡ଼ିଆ ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇପାରୁଛନ୍ତି, ଜଣେ ରାଜସ୍ଥାନୀ ଓଡ଼ିଶାରୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇପାରୁଛନ୍ତି ଓ ଜଣେ ବିହାରୀ ମହିଳା ଓଡ଼ିଶାର ଏମ୍ପି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାକୁ ଦାବି ରଖିପାରୁଛନ୍ତି, ତେବେ ପାଣ୍ଡିଆନ କାହିଁକି ନୁହେଁ? ଏଭଳି କରି ଜନମତ ସୃଷ୍ଟି କରାଯିବା ବି ଆରମ୍ଭ ହେଲାଣି। ଯଦି ଜନମତ ସାଥ ନ ଦିଏ, ତେବେ ସୁଜାତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବାଛି ପାରନ୍ତି ପାଣ୍ଡିଆନ କିମ୍ବା କେହି ରବର ଷ୍ଟାମ୍ପକୁ ଏହି ଆସନରେ ବସାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ପାଣ୍ଡିଆନ ହିଁ ନବୀନଙ୍କ ଉତ୍ତରାଧିକାରୀ ଚୟନ କରିବେ ବୋଲି ବିଜେଡିର କିଛି ନେତା ତାଙ୍କୁ ଏକ ପ୍ରକାର ଦାୟିତ୍ୱ ଦେଇସାରିଲେଣି। ଦେଖାଯାଉ ପୁରା ବିଜେଡି ଏହାକୁ କିପରି ଗ୍ରହଣ କରୁଛି ଓ ରାଜ୍ୟବାସୀ କେତେ ଦୂର ସନ୍ତୁଷ୍ଟ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।